ମିଡ଼ିଆରେ ଗୁଜବ କରି ଲାଭ କ'ଣ ପାଇବ ଏଥିରୁ? ମିଡ଼ିଆ ଏଥିରୁ ଲାଭ କ'ଣ ପାଇବ ମୋତେ କୁହନ୍ତୁ ଆଜ୍ଞା। ଯୁଦ୍ଧ ନ କରିକି ମଧ୍ୟ କ୍ଷେତ୍ର ବିଜୟ ହେଇଯିବ, ଓଡ଼ିଶା କ୍ଷେତ୍ର ବିଜୟ ହେଇଯିବ।
ସାର୍, ଆପଣ ଏଇଠି ଗୋଟେ କଥା ସ୍ପଷ୍ଟ କଲେ, ଆଜିର ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟ ପରେ ସ୍ପଷ୍ଟ ଭାବରେ କହିବେ ଓଡ଼ିଶାବାସୀଙ୍କୁ ମେଣ୍ଟ ହେଉଛି।
ମୁଁ ତ ବରାବର କହି ଆସିଛି, ମୁଁ ବରାବର କହି ଆସିଛି। ଯେତେବେଳେ ସମସ୍ତେ କହିଲେ, ଏବେ ମନମୋହନ ସାମଲ ଯେଉଁଦିନ କହିଲେ, ମୁଁ ସେଦିନ ମଧ୍ୟ କହିଥିଲି ଏଇଟା ଗୋଟେ କମା, ଏଇଟା ଫୁଲ୍ ଷ୍ଟପ୍ ନୁହେଁ। ମୁଁ ସେଦିନ ବି କହିଥିଲି ଆଲୋଚନା ଚାଲିଛି ଏବଂ ଆଲୋଚନା ଉଭୟ ସ୍ତରର ଉଚ୍ଚ ସ୍ତରରେ ଚାଲିଛି ଏବଂ ଏଥିପାଇଁ ମଧ୍ୟସ୍ଥି ବି ଅଛନ୍ତି। ମୁଁ ସେମାନଙ୍କ ନାମ ଏଠି ନେବି ନାହିଁ। ଏଥିପାଇଁ ଉଭୟ ସ୍ତରରେ ଉଚ୍ଚ ସ୍ତରରେ ମଧ୍ୟସ୍ଥି ବି ଅଛନ୍ତି ଯେଉଁମାନେ ଯୋଗାଯୋଗ କରୁଛନ୍ତି। ଆଉ ସେମାନେ ଯେତେବେଳେ ମଧ୍ୟସ୍ଥିମାନେ ଏପର୍ଯ୍ୟନ୍ତ ଆଶାବାଦୀ ଅଛନ୍ତି, ମଧ୍ୟସ୍ଥିମାନେ କୋଉ ଇଶାରା କେବେଳ ଭାବରେ ଆଶାବାଦୀ ହୋଇଛନ୍ତି, ଉଭୟ କିଛି ବାର୍ତ୍ତା ଶୁଣୁଛନ୍ତି ବୋଲି ତ ଆଶାବାଦୀ ଅଛନ୍ତି। ତେଣୁ ଏଇଟା ଯାହା ପାଣ୍ଡିଆନ କହିଲେ ତା ମାନେ ଆମେ ଆଜୀବନ ଯାହା କହୁଥିଲୁ ମିଡ଼ିଆ କ୍ରିଏସନ୍ ନୁହେଁ, ଏଇଟା ସେମାନେ ନିଜେ କରେଇଛନ୍ତି। ମିଡ଼ିଆ ଆକ୍ଚୁଆଲି ସେମାନେ ଯେତେବେଳେ କରିବା, ମିଡ଼ିଆଟା ତ କିଛି ଖବର ପାଇବ। ମିଡ଼ିଆ କାହିଁକି ହେଇଛି? ମିଡ଼ିଆ ତ କିଛି ଖବର ପାଇବ। ମୁଁ ଯେଉଁ ଖବର ଯେତେବେଳେ କହେ, କିଛି ଦିଲ୍ଲୀରେ ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି ଖବର ଦିଅନ୍ତି, ଏଠି ଭୁବନେଶ୍ୱରରେ ଯେଉଁମାନେ ବନ୍ଧୁମାନେ ଅଛନ୍ତି।
ମାନେ ମିଡ଼ିଆ କିଛି ଗୁଜବ କରୁନଥିଲା, କିଛି ମିଛ ଗୁଜବ ମିଡ଼ିଆ କରିନି।
ମିଡ଼ିଆ କାହିଁ ଗୁଜବ କରିବ? ମିଡ଼ିଆରେ ଗୁଜବ କରି ଲାଭ କ'ଣ ପାଇବ ଏଥିରୁ? ମିଡ଼ିଆ ଏଥିରୁ ଲାଭ କ'ଣ ପାଇବ ମୋତେ କୁହନ୍ତୁ ଆଜ୍ଞା। ଏବଂ ଇଏ ଯେଉଁ ସିଜନ୍ ପଲିଟିସିଆନ୍, ଆପଣ ନବୀନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହନ୍ତୁ ନାହିଁ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲାଣି ସେ ଜଣେ ସିଜନ୍ ପଲିଟିସିଆନ୍। ସେ ସାର୍ ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀରୁ ଦେଶର ପ୍ରଧାନମନ୍ତ୍ରୀ ସେ 10 ବର୍ଷ, he is a very seasoned politician. ଏମାନେ ବାସ୍ତବ ସ୍ଥିତି ଭଲ ଭାବରେ ଜାଣନ୍ତି। ଏ ବାସ୍ତବ ସ୍ଥିତି ବିଷୟରେ ପ୍ରତି ସେକେଣ୍ଡରେ ମଧ୍ୟ ସେମାନେ ରିପୋର୍ଟ ପାଇବା ପାଇଁ ତାଙ୍କ ହାତରେ ଏଜେନ୍ସି ଅଛି, କେନ୍ଦ୍ର ସରକାର ହାତରେ ଏଜେନ୍ସି ଅଛି, ରାଜ୍ୟ ସରକାର ହାତରେ ଏଜେନ୍ସି ଅଛି। ଆଉ ସେମାନେ କ'ଣ ଭାବୁଛନ୍ତି ଯେ ବିନା ଇନଫର୍ମେସନରେ, ବିନା ଇନଫର୍ମ ନ ହେଇକି କୌଣସି ନିଷ୍ପତ୍ତି ନେବେ? କିନ୍ତୁ ନେଲାବେଳେ ଯେମିତି ମୁଁ କହିଲି, ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଇଛି ଉଭୟ ଦଳର ରାଜ୍ୟରେ, ସେ କ୍ଷେତ୍ର ତ ନଷ୍ଟ କରି କରିବେ ନାହିଁ, ସେ କ୍ଷେତ୍ରକୁ ରକ୍ଷା କରି କରିବାକୁ ପଡ଼ିବ।